ଗତ କିଛି ଦିନ ମଧ୍ୟରେ ସୁନା ଦର ମଧ୍ୟ କ୍ରମାଗତ ଭାବେ ହ୍ରାସ ପାଉଛି। ନଭେମ୍ବର 1ରୁ ସୁନା ଦର ପ୍ରାୟ 6000 ଟଙ୍କାରୁ ଅଧିକ ହ୍ରାସ ପାଇସାରିଲାଣି। ଅର୍ଥାତ୍ ମାତ୍ର 2 ସପ୍ତାହ ମଧ୍ୟରେ ସୁନା ଦରରେ ଯଥେଷ୍ଟ ପରିବର୍ତ୍ତନ ହୋଇଛି। ଆସନ୍ତୁ ଜାଣିବା ଆଜି କେଉଁଠାରେ କେତେ ରହିଛି ସୁନା ଦର। ଟ୍ୱିନ୍ ସିଟିରେ କେତେ ରହିଛି ସୁନା ଦର, ଆସନ୍ତୁ ଜାଣିବା। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପରିବର୍ତ୍ତନ ଘଟିଛି। ଗତକାଲି ଅପେକ୍ଷା ସାମାନ୍ୟ କମ୍ ରହିଛି ସୁନା ଦର। ଆଜି ଟ୍ୱିନ୍ ସିଟିରେ 1 ଗ୍ରାମ 24 କ୍ୟାରେଟ୍ ସୁନା ଦର 11 ଟଙ୍କା କମିଛି। ବର୍ତ୍ତମାନ ଦର 1 ଗ୍ରାମକୁ 7565 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି ଗ୍ରାମ ପିଛା 10 ଟଙ୍କା କମିଛି, 6935 ଟଙ୍କା ରହିଛି। ଏହାଛଡ଼ା ରୂପା ଦରରେ ମଧ୍ୟ ହ୍ରାସ ପାଇଛି। ବିଶୁଦ୍ଧ ରୂପା 1 ଗ୍ରାମ ପିଛା 99 ଟଙ୍କା ରହିଥିବା ବେଳେ କେଜି 99,000 ଟଙ୍କା ରହିଛି। କ୍ରମାଗତ ଭାବେ ଶସ୍ତା ହେଉଛି ସୁନା। ଚଳିତ ବର୍ଷ ସୁନା ମୂଲ୍ୟରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖାଦେଇଛି। ଗୋଟିଏ ପଟେ ମୋଦି ସରକାର 3ର ପ୍ରଥମ ବଜେଟ୍ ଉପସ୍ଥାପନା ସମୟରେ ଏହା ସୁନା ଓ ରୂପା ଉପରେ କଷ୍ଟମ ଡ୍ୟୁଟି ହରାଇବାକୁ ଘୋଷଣା କରିବା ପରେ ଏହା ହ୍ରାସ ପାଇଛି। କିନ୍ତୁ ଗତ 2 ସପ୍ତାହ ଧରି ସୁନା ଦର ଲଗାତାର ହ୍ରାସ ପାଉଛି। ଗତକାଲି ମଲ୍ଟି କମୋଡିଟି ଏଜେନ୍ସି ଏମ୍ସିଏକ୍ସରେ 110 ଗ୍ରାମ 24 କ୍ୟାରେଟ୍ ସୁନା ଦର 700 ଟଙ୍କାରୁ ଅଧିକ ଟଙ୍କା ହ୍ରାସ ପାଇଛି। ସେହିପରି ଆମେରିକାରେ ଟ୍ରମ୍ପ ସରକାର ଆସିବା ପରେ ମଧ୍ୟ କ୍ରମାଗତ ଭାବେ କମିଛି ସୁନା ଦର। ଗତ 2ରୁ 3 ସପ୍ତାହ ମଧ୍ୟରେ ସୁନା ଦର ପାଖାପାଖି 6000 ଟଙ୍କା କମିଛି। 2 ସପ୍ତାହ ମଧ୍ୟରେ 24 କ୍ୟାରେଟ୍ ସୁନା ଦର 6000ରୁ ଅଧିକ ଟଙ୍କା ହ୍ରାସ ପାଇଛି। ସୂଚନାଯୋଗ୍ୟ ଯେ 3% ଜିଏସ୍ଟି ବିନା ଘରୋଇ ବଜାରରେ ସୁନାର ଏହି ମୂଲ୍ୟ ରହିଛି। ଜିଏସ୍ଟି ପରେ ଏହି ଦରରେ ବିଭିନ୍ନ ସ୍ଥାନରେ ପରିବର୍ତ୍ତନ ହୋଇଥାଏ। ଏହି କାରଣରୁ ଦେଶର ବିଭିନ୍ନ ସହରରେ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖାଯାଏ। Bureau report, Durga STV.